ଧବଳେଶ୍ୱର ଶିବ ମନ୍ଦିରରୁ ରାତିରେ ଚୋରି କରିବା ଦୁଇ ଚୋରଙ୍କୁ ଧରିବାରେ ଟିଟିଲାଗଡ଼ ପୋଲିସର ବଡ଼ ସଫଳତା। ଶୁକ୍ରବାର ରାତି କିଛି ଅଜଣା ବ୍ୟକ୍ତି ଧବଳେଶ୍ୱର ମନ୍ଦିର ପରିସରରେ ଲାଗିଥିବା ସିସିଟିଭିକୁ ଅକାମୀ କରି ଚୋରି କରିଥିବା ଅଭିଯୋଗ କରିଥିଲେ ମନ୍ଦିର ପୂଜକ ସୁମନ୍ତ ପାଢ଼ୀ। ଖବର ପାଇବା ପରେ ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ କିରଣ ଜାନି, ପିକେ ଦୁରିଆ, ହୀରା ଖୋଲକୋ, ଏସ୍ଆଇ କାର୍ତ୍ତିକ ପ୍ରଧାନ, ସୁଭାଷ ସାହୁ, ଏସ୍ଆଇ ଅହଲ୍ୟା ସୁନାନୀ, ଏସ୍କେ ପାଣିଗ୍ରାହୀ ମନ୍ଦିରକୁ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ସେଠାରୁ ଖୋଜି ଖୋଜି ସ୍ଥାନୀୟ ମାଲଗୋଦାମ ପଟରୁ ଚୋରି ହୋଇଥିବା ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ସେମାନଙ୍କଠାରୁ ତିନୋଟି ବଡ଼ ପିତ୍ତଳ ଥାଳି, ଦୁଇଟି ବାଲ୍ଟି, ତିନୋଟି ଗରା, ଗୋଟିଏ ଘଣ୍ଟି, ତିନୋଟି ଛୋଟ ବଡ଼ ଗରା ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ଛତିଶଗଡ଼ ରାଜ୍ୟ ମହାସମୁଦ ଅଞ୍ଚଳର ଅରୁଣ କୁମାର ବରିହା, ବୟସ 26 ବର୍ଷ, ନୂଆପଡ଼ା ଜିଲ୍ଲାର ରାଜେଶ ରାଉତ, ବୟସ 26 ବର୍ଷ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ପୋଲିସ ଯଥାଶୀଘ୍ର ଗିରଫ କରିବାରେ ସଫଳ ହୋଇଥିବା ଯୋଗୁଁ ଧବଳେଶ୍ୱର ମନ୍ଦିରର କର୍ମକର୍ତ୍ତା ଓ ଟିଟିଲାଗଡ଼ ଜନସାଧାରଣ ପୋଲିସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତାହା ସଙ୍ଗେ ଟିଟିଲାଗଡ଼ ସହରରେ ବିଭିନ୍ନ ସ୍ଥାନରେ ରୋହିଙ୍ଗା ପଠାଣମାନେ ଆସି ବସବାସ କରୁଥିବା ଲୋକଙ୍କୁ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।